ହ୍ୟାଲୋ ସାଙ୍ଗମାନେ, ଆମ ଓଲା ଗାଡ଼ିରେ ବସିଛନ୍ତି ଭେରି ଭେରି ସିଆଣିଆ ଲୋକ ମିଲୁ ଭାଇ। ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ କୋଣାର୍କ ବୁଲିବା ପାଇଁ।
इतने तेजस्वी लोग हैं हमारे पास।
ଆମ ମିଲୁ ଭାଇ ପୁରା ଓଲା କଣ୍ଟାକୁ ଲଗାଉଥିଲେ 90, ଗାଡ଼ି ଥିଲା ପବନ ବେଗରେ। ଏବେ କୋଣାର୍କରେ ପହଞ୍ଚିଗଲୁ। ଟିକେ ଜଗନ୍ନାଥ ଦର୍ଶନ କରିବାକୁ ଚାଲିଗଲୁ। ଜଗନ୍ନାଥଙ୍କୁ ଭକ୍ତିର ସହକାରେ ମୁଣ୍ଡିଆ ମାରି, କିଛି ଦୀପ ଜାଳି ଆଉ କିଛି ପ୍ଲାନିଂରେ ଲାଗିଲୁ।
A few moments later.
ତାପରେ ଆମ ମିଲୁ ଭାଇ ଆସି ପହଞ୍ଚି ଯାଇଥିଲେ। ସିଏ ବି ମୁଣ୍ଡିଆ ମାରିଲେ, ସିଏ ବି ଅଲଗା ଷ୍ଟାଇଲରେ ମୁଣ୍ଡିଆ ମାରିଲେ। ହଠାତ୍ ଆମ ଗଜି କ'ଣ କରୁଛନ୍ତି ଟିକେ ଦେଖ।
लेकिन ये साला कर क्या रहा है यहाँ पे?
No, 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 no.
ଦେଖିଲା ଆମ ମିଷ୍ଟର ଗଜିଙ୍କ କପି। ଏବେ ଆମେ ବାହାରି ଯାଇଥିଲୁ ନବଗ୍ରହ ଦର୍ଶନ ପାଇଁ। ଆଜି କାର୍ତ୍ତିକ ମାସ ଶେଷ ଥିବାରୁ ନବଗ୍ରହ ପାଖରେ ବହୁତ ଭିଡ଼ ଜମିଥିଲା। ସେଇ ଭିଡ଼ରେ ବି ଆମେ ଯାଇ ଠାକୁରଙ୍କୁ ଦର୍ଶନ କଲୁ, ଭଲକିରି ଠାକୁରଙ୍କର ପାଦୁକ ପାଇଲୁ।
A few moments later.
ଓହୋ, ଯାହା ହଉ ଭିତରୁ ବାହାରିକି ପଳେଇ ଆଇଲି, ଟିକେ ଶାନ୍ତି ମିଳିଲା, ନହେଲେ ମରିଯାଇଥାନ୍ତୁ। ମିଲୁ ଭାଇ ଜାଣିନଥିଲେ କ୍ୟାମେରା ଅନ୍ ଥିଲା ବୋଲି। ମିଲୁ ଭାଇ ଟିକେ କୁହାଗଲା, ମିଲୁ ଭାଇ ଟିକେ ଷ୍ଟାଇଲ୍ ମାରିଦେଲେ, ଓକେ ଦେଇଦେଲେ, ଠିକ୍ ହେଇଗଲା। ଆମେ ଏବେ ନବଗ୍ରହରୁ ବାହାରିଲୁ। ନବଗ୍ରହରୁ ବାହାରିକି ଆସି ବାହାରେ ଟିକେ ବୁଲିଲୁ। ବୁଲିକି ଆମ ମିଲୁ ଭାଇଙ୍କ ହରକତ ଟିକେ ଦେଖ, ମାଳି ପିନ୍ଧିକି କ'ଣ ସିଏ ହେଉଛନ୍ତି, ଖାଲି ତ କନ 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 କନ। ତାପରେ ରୂପା ଭାଇକି ତା ନାନୀ ଦେଖାଇଗଲେ। ସେ ନାନୀଙ୍କ ସହିତ କିଛି ଡିସ୍କସନ୍ କଲା, କିଛି ପୁଣ୍ୟ କାମ କଲୁ। ଆଜି କାର୍ତ୍ତିକ ମାସ ଶେଷ ଥିବାରୁ କୋଣାର୍କ ମନ୍ଦିର ବହୁତ ଭିଡ଼ ଥିଲା। ଆମେ କୋଣାର୍କ ମନ୍ଦିର ମ୍ୟୁଜିୟମକୁ ଯାଇଥିଲୁ, ଯାହାର ନାଁ ଥିଲା ଅର୍କକ୍ଷେତ୍ର। ଏଠି ଟିକେଟ୍ ସିଷ୍ଟମ୍ ଥିବାରୁ ଆମେ ଟିକେଟ୍ କାଟିଲୁ। ଟିକେଟ୍ କାଟି ଭିତରକୁ ପଶିଲୁ। ଏ ନାଳୁଆ ଆଗତୁରା ଯାଇ ପଶି ଯାଉଛି, ଯେମିତି ନିଜେ ଟିକେଟ୍ କାଟିଛି। ଆକ୍ଚୁଆଲି ଆମେ କେହି ଟିକେଟ୍ କାଟିନୁ, ଆମେ ମାଗଣାରେ ପଶିଲୁ। ଇଏ ସବୁ ସିକ୍ରେଟ୍ କଥା, ଆପଣ କେହି ଜାଣିପାରିବେନି। ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠାରେ କୋଣାର୍କର କିଛି ଇତିହାସ ବିଷୟରେ ଦେଖାଯାଇଛି। କୋଣାର୍କ ମନ୍ଦିର କିପରି ତିଆରି ହେଇଥିଲା, କିଏ ତିଆରି କରିଥିଲା, କେମିତି ତିଆରି ହେଇଥିଲା, ଏସବୁ ଦେଖାଯାଇଛି। କୋଣାର୍କ ମନ୍ଦିରରେ କିପରି ସବୁ ମୂର୍ତ୍ତି ଅଛି, ତାର ଡେମୋ ଅଛି ଏଠି। ଆମେ ଦେଖି ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇକି ସପୋର୍ଟ କର। ୟା ଭିତରେ ବହୁତ ବଢ଼ିଆ ଏଲଇଡି ଲାଗିଥିଲା, ଯୋଉଥିରେ କି ଧର୍ମପଦ ବିଷୟରେ କିଛି କୁହାଯାଉଥିଲା, ଯାହାକୁ ଦେଖିକି ବହୁତ ମଜା ଆସିଲା। ଏଲଇଡିରେ ଧର୍ମପଦ ଷ୍ଟୋରି ଦେଖିସାରି ତାପରେ ବାହାରିଲୁ ଘରକୁ। ଏମାନେ କେହି ଉଠୁନାହାନ୍ତି, ଏମାନଙ୍କୁ ଭିଡ଼ି ଭାଡ଼ି ଆଣିବାକୁ ପଡ଼ିବ ଲାଗୁଛି। ଏମାନେ ତ ଖାଲି ହା ହା ଆଉ ହା ହା। ଯାହା ହଉ, ସବୁ ଉଠି ଆଠି ଆସିଲେ। ଏଇଠି ମୋ ବ୍ଲଗ୍ ଶେଷ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
शाबाश बेटा। बहुत।